ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ ପାଲ। ଦର୍ଶକ ବନ୍ଧୁ, ଆଜିର ସିଧାସଳଖ ସବୁଠାରୁ ବଡ଼ ପ୍ରସଙ୍ଗ ଗୋଟେ ନେଇକି ଆସିଛି, ଯାହା ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଦେଖେଇବାକୁ ଚାହୁଁଛି ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ମୁଁ ବିଜୟ। ଗୋଟେ ମହା ଘଟଣା ହେଇଛି, ଯୋଉଥିପାଇଁ ସରପଞ୍ଚ ଆଜି ବଦନାମୀ ହେବାକୁ ବସିଛନ୍ତି। ଜଣେ ହେଉଛନ୍ତି ସରପଞ୍ଚ, ଯାହାକୁ କୁହାଯାଏ ଜନପ୍ରତିନିଧି। ଆଜି ସେ ସିଧାସଳଖ ଥାନାରେ ଏତଲା ଦେଇଛନ୍ତି। ସେ ଆଉ କୋଉ ଥାନା ନୁହଁ, ସିଏ ହେଉଛି ଆମର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଯୋଉଟା କୁହାଯାଏ ସରଣକୁଳ ଥାନାରେ ଏତଲା ହେଇଛି ଯେ ସରପଞ୍ଚଙ୍କର ଗୋଟେ ଡୁପ୍ଲିକେଟ, ସରପଞ୍ଚଙ୍କର ଗୋଟେ ସିଗ୍ନେଚର ରହିଛି, ଯାହାକୁ ଓରିଜିନାଲ ଯୋଉ ସିଗ୍ନେଚର ମାରନ୍ତି ସରପଞ୍ଚ ମହାଶୟ, ତାଙ୍କୁ ବଦନାମୀ କରିବା ପାଇଁ କିଛି ବ୍ୟକ୍ତି ଅଛନ୍ତି ଦୁର୍ବୃତ୍ତମାନେ, ଯାହା ତାଙ୍କର ଗୋଟେ ସିଗ୍ନେଚର, ନକଲି ସିଗ୍ନେଚର କରିକି ତାଙ୍କ ଗ୍ରାମ ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତ ହେଉଛି ଡିମିସର, ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗୋଡ଼ିପଡ଼ା ଏବଂ ଡିମିସର ଗ୍ରାମ ପଞ୍ଚାୟତର ମହାଘଟଣା ମୁଁ ସିଧାସଳଖ ଓଡ଼ିଶା ନ୍ୟୁଜ୍ 5ରେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛି। ଯେତେବେଳେ ସରପଞ୍ଚ ଅଭିଯୋଗ କରିଥିଲେ ଥାନାରେ ଯେ ମୋର ଗୋଟେ ସିଗ୍ନେଚରକୁ ନେଇକି ମୋତେ ବେନ୍ କରାଯାଉଛି ଏବଂ ସେ ମଧ୍ୟ ସରଣକୁଳ ଥାନାରେ ଏତଲା ଦେଇଥିଲେ, ତାହା ଏତଲାକୁ ନିଜେ ଆଇଆଇସି ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଥିପାଇଁ ସେ ଏତଲା ଦେଇକି ଆସିଥିଲେ ସରପଞ୍ଚ ମହାଶୟ। ଏପର୍ଯ୍ୟନ୍ତ ହେଲାଣି କୌଣସି ଥାନା ବାବୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଓ ସିଧାସଳଖ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଥାନା ବାବୁ ଅଭିଯୋଗକାରୀ ଅଭିଯୋଗ ଦେଲା, ଥାନା ବାବୁ କାହିଁକି ଅଭିଯୋଗକୁ ଗ୍ରହଣ କରୁନାହାନ୍ତି ଏବଂ କାହିଁକି ଅଭିଯୋଗ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ତଦନ୍ତ କାହିଁକି କରାଯାଉନି ବୋଲି ତାକୁ ନେଇ ମଧ୍ୟ ସାଧାରଣରେ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ଜଣେ ଜନପ୍ରତିନିଧି ସରପଞ୍ଚ ମହାଶୟ ଦିଗମ୍ବର ସାହୁ ସରପଞ୍ଚ ବାରମ୍ବାର ଅଭିଯୋଗ କଲେଣି ଏବଂ କଲେକ୍ଟରଙ୍କୁ ମଧ୍ୟ ଲିଖିତ ହିସାବରେ ଦେଇଥିଲେ ଏବଂ ଅଭିଯୋଗ ମଧ୍ୟ ଶୁଣେଇଥିଲେ ଏବଂ ଭିଜିଲାନ୍ସକୁ ମଧ୍ୟ ଆର ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭିଜିଲାନ୍ସକୁ ମଧ୍ୟ ଜଣାଇଥିଲେ ବୋଲି ଆମ ପାଖରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ତାଙ୍କୁ ଯୋଉ ବେନ୍ କରୁଛନ୍ତି ଯୋଉ ବ୍ୟକ୍ତିମାନେ, ସିଧାସଳଖ ସେମାନେ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ନ୍ୟୁଜ୍ 5ରେ ଖବର ପ୍ରସାରଣ ରଖିବି। ଆଗାମୀ ଦିନରେ ଯୋଉ ବ୍ୟକ୍ତିମାନେ ନକଲି ଷ୍ଟାମ୍ପ ମାରି ଏବଂ ସରପଞ୍ଚମାନଙ୍କୁ ବଦନାମୀ କରୁଛନ୍ତି ଏବଂ ସରପଞ୍ଚମାନଙ୍କୁ ଯେତେବେଳେ ଦେଖନ୍ତୁ, ସିଧାସଳଖ ଦର୍ଶକ ବନ୍ଧୁ ରଖିବି ଯେ ଗୋଟେ ସରପଞ୍ଚ ଯେତେବେଳେ ଲୋକଲୋଚନକୁ ଆସେ ଏବଂ ଲୋକଙ୍କର ସେବା କରେ ଆଉ ଲୋକଙ୍କ ସହାୟତା କରେ, କିନ୍ତୁ କିଛି ବ୍ୟକ୍ତିମାନେ ଅଛନ୍ତି ଯୋଉଥିପାଇଁ ନକଲି ଷ୍ଟାମ୍ପ କରିଛନ୍ତି, ସେମାନଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ପୋଲିସ ପ୍ରଶାସନ କାହିଁକି ଏଠି ନୀରବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କାହା ଚାପରେ ଚାପି ହେଇଛନ୍ତି ସରଣକୁଳ ଆଇଆଇସି ଏବଂ ସରଣକୁଳ ଷ୍ଟାଫ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ନ୍ୟୁଜ୍ 5 ଦାବି କରୁଛି। ଏବଂ ଆ ଭିତରେ ଯୋଉ ବ୍ୟକ୍ତିମାନେ, ଦୁର୍ବୃତ୍ତମାନେ ଅଛନ୍ତି, ଯୋଉମାନେ ନକଲି ଷ୍ଟାମ୍ପ ମାରି ଲୋକଙ୍କୁ ଦଉଛନ୍ତି, ଜବ୍ ଦେବେ କିମ୍ବା ଆଧାର କାର୍ଡ କରେଇବେ କିମ୍ବା ଯେକୌଣସି ପଞ୍ଚାୟତର କାମ ହେଉ, ନକଲି ଷ୍ଟାମ୍ପ କରି ଦରକାର ପଡ଼ିଲେ ସେମାନେ ବି ସରପଞ୍ଚକୁ ବେନ୍ କରିପାରିବେ। ଏଇ ଯୋଉ ନକଲି ଷ୍ଟାମ୍ପ ପ୍ରତି ଏ ଯୋଉ ସାଇବର କହିବାକୁ ଗଲେ ଏମାନେ ହଉଛନ୍ତି ସାଇବର ନକଲି ଷ୍ଟାମ୍ପ କରି। ଦର୍ଶକ ବନ୍ଧୁ, ଯେତେବେଳେ ନକଲି ଷ୍ଟାମ୍ପ ବାରମ୍ବାର ଦିଆଯାଉଛି, ଇଏ ହେଉଛି ସିଧାସଳଖ ପ୍ରସଙ୍ଗ ମୁଁ ରଖିବି, ଇଏ ହେଉଛି ସେଇ ନକଲି ଷ୍ଟାମ୍ପ, ସରପଞ୍ଚଙ୍କର ନକଲି ଷ୍ଟାମ୍ପ। ଯେତେବେଳେ ଏଇ ନକଲି ଷ୍ଟାମ୍ପ ପ୍ରତି ଅଭିଯୋଗ ନେଇକି ଯାଇଥିଲେ ସରପଞ୍ଚ ଦିଗମ୍ବର ସାହୁ, ଡିମିସର ଗ୍ରାମ ପଞ୍ଚାୟତର ସରପଞ୍ଚ ଯେତେବେଳେ ଅଭିଯୋଗ ନେଇକି ଯାଇଥିଲେ ଏବଂ ଏଫଆଇଆର ଦେଇଥିଲେ ଥାନାରେ, ତାହା ମଧ୍ୟ ଏଫଆଇଆର କୁ ଏପର୍ଯ୍ୟନ୍ତ ହେଲାଣି ଆଇଆଇସି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଟା ସିଧାସଳଖ ପ୍ରଶ୍ନ ଉଠୁଛି ଯେ କାହା ଚାପରେ ଚାପି ହେଇଯାଇଛନ୍ତି ନା ଜାଣି ଶୁଣି ଅଭିନୟ କରି ଚୁପ୍ ବସିଛନ୍ତି ପୋଲିସ ପ୍ରଶାସନ? କାହିଁକି ହେଲାଣି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ସରପଞ୍ଚ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗର ତାଙ୍କୁ ନ୍ୟାୟ ଦେବେ କେବେ, ତା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ଶୀଘ୍ର ସେ ଅଭିଯୁକ୍ତମାନଙ୍କୁ ମୁଁ ନ୍ୟୁଜ୍ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଆପଣମାନଙ୍କୁ ଆଣିବି ଏବଂ ଲୋକଲୋଚନକୁ ଆଣିବି। ଦର୍ଶକମାନେ ଦେଖିବେ ଯେ କେମିତି ସରପଞ୍ଚକୁ ବଦନାମୀ କରିବା ପାଇଁ ନକଲି ଷ୍ଟାମ୍ପ ତିଆରି କରାଯାଉଛି। ଡିମିସର ଗୋଡ଼ିପଡ଼ା ଡିମିସର ଗ୍ରାମ ପଞ୍ଚାୟତରେ ଯୋଉ ନକଲି ଷ୍ଟାମ୍ପ ମାରି ଦଉଛନ୍ତି, ସେ ବ୍ୟକ୍ତିଙ୍କ ଉପରେ ପୋଲିସ କାହିଁକି ଏପର୍ଯ୍ୟନ୍ତ ହେଲାଣି ଘଣ୍ଟ ଘୋଡ଼ାଇ ରଖୁଛି କି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ନା ଜାଣି ଶୁଣି ଅଭିନୟ କରୁଛି, ନା କାହା ଚାପରେ ଚାପି ହେଇଯାଇଛନ୍ତି ପୋଲିସ ପ୍ରଶାସନ? ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଜାଣିବି ସେଇ ଅଭିଯୁକ୍ତକୁ ଯୋଉମାନେ ନକଲି ଷ୍ଟାମ୍ପ କରିଥିଲେ। ମୁଁ ଯଥାଶୀଘ୍ର ଏବଂ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆଣିବି ସେଇ ଦୁର୍ବୃତ୍ତମାନଙ୍କୁ। ରଖୁଛି, ନମସ୍କାର, ମୁଁ ବିଜୟ।